ଟଙ୍କା ଲୁଟିବା ପରେ ଏଟିଏମ୍ ଜାଳିଦେଲେ ଦୁର୍ବୃତ୍ତ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ଥାନା ଅନ୍ତର୍ଗତ ବାଲୋଡ଼ା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍ରେ ଲୁଟେରାମାନେ ଏଭଳି କାଣ୍ଡ ଘଟାଇଛନ୍ତି। ଗତ ବିଳମ୍ବିତ ରାତିରେ ପ୍ରାୟ 4ଟା ବେଳେ ଘଟଣା ଘଟିଥିବା ଯାଞ୍ଚ ପରେ ଆଜି ଜଣାପଡ଼ିଛି। କୌଶଳକ୍ରମେ ଏଟିଏମ୍ରେ ଥିବା ଲକ୍ଷାଧିକ ଟଙ୍କା ଲୁଟ୍ କରିବା ପରେ ପ୍ରମାଣ ନଷ୍ଟ ପାଇଁ ଦୁର୍ବୃତ୍ତମାନେ ଏଟିଏମ୍ରେ ନିଆଁ ଲଗାଇ ପଳାଇଛନ୍ତି। ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ଓ ପାଡୁଆ ଥାନା ଆଇଆଇସି ସବ୍ୟସାଚୀ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥାରେ ଢିଲା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଆଲୋଚନା ହେଉଛି। ଏଟିଏମ୍ ଜଳିଯାଇଥିବାରୁ ବ୍ୟାଙ୍କ ବାହାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରି ପୋଲିସ ଦୁର୍ବୃତ୍ତଙ୍କୁ ଧରିବାକୁ ଚଢ଼ାଉ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଏକ ଦାମୀ କାରରେ ବିଭିନ୍ନ ଯନ୍ତ୍ରାଂଶ ସହ ଆସି ଏଟିଏମ୍ରୁ ଟଙ୍କା ଲୁଟ୍ କରିବା ପରେ ନିଆଁ ଲଗାଇଥିବା ସିସିଟିଭି ଯାଞ୍ଚରୁ ଜଣାପଡ଼ିଛି। ଏହାଛଡ଼ା ଏଟିଏମ୍ରେ ଟଙ୍କା ଟ୍ରେ ମଧ୍ୟ ରାସ୍ତାରୁ ମିଳିଛି। ପୂର୍ବରୁ ବାଲେଶ୍ୱର, ନବରଙ୍ଗପୁର ଆଦି ଅଞ୍ଚଳରେ ଏଭଳି ସମାନ ଢଙ୍ଗରେ ଘଟଣା ଘଟାଇ ଦୁର୍ବୃତ୍ତମାନେ ଖସିଯିବାର ସଫଳ ହୋଇଛନ୍ତି। ତେଣୁ ସମାନ ଲୁଟେରା ଗ୍ୟାଙ୍ଗ ବାଲୋଡ଼ା ଏଟିଏମ୍ ଲୁଟ୍ କରିଥିବାର ପୁଲିସ ସନ୍ଦେହ କରୁଛି। ସେପଟେ ଏହି ଘଟଣା ପରେ ବାଲୋଡ଼ା ଏସ୍ବିଆଇ ଶାଖାର ସମସ୍ତ ଅନଲାଇନ୍ ବ୍ୟାଙ୍କ ସେବା ବନ୍ଦ କରାଯାଇଥିବାରୁ ଗ୍ରାହକ ହଇରାଣ ହେଉଥିବା ଦେଖିବାକୁ ମିଳିଛି। Bureau report, SNS Odia.